ବହୁତ ଦିନର ଅନ୍ତ ଘଟଲା ଆଜ୍ଞା। ଆଜି ଇ ସୁଭଦ୍ରା ଯୋଜନାକେ ଆମେ ଆବେଦନ କଲା ପରେ ଆମେ CSC ସେଣ୍ଟରକେ ଯାଉଥିଲୁ, ନହେଲେ କଲ୍ ସେଣ୍ଟର ପଚାରୁଥିଲୁ, ଆଜ୍ଞା ଆମ ଷ୍ଟାଟସ୍ ଟିକେ ଦେଖିଦେବ କେଁ ବୋଲି, ହେଲେ କଲ୍ ସେଣ୍ଟର କଲ୍ ନାଇଁ ଲାଗୁଥି ଆଜ୍ଞା। ଆର୍ ଇଥର ଯେନ୍ଟାକି ସରକାର ଆମର ଯେତେ ବି ୟୁଟ୍ୟୁବର ଭାଇମାନେ ସମସ୍ତେ କମ୍ପ୍ଲେନ୍ କରୁଥିଲେ, ମା ମାନେ ସମସ୍ତେ ବି ହଇରାଣ ହେଇଯାଇଥିଲେ। ଏବେ ଯେନ୍ଟାକି ଖୁସି ଖବର ହେଇଛେ, ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆପଣମାନେ 2 ମିନିଟ୍ ଭିତରେ ନିଜର ମୋବାଇଲରେ ଦେଖିବେ ଆଜ୍ଞା। ଆପଣ ପଇସା ପେଇଛନ୍ କି ନାଇଁ ପାଇବା, କାଏଁଥି ଲାଗି ପଇସା ନାଇଁ ପାଇବା, ସେ ସବୁ ଡିଟେଲ୍ ଗୋଟେ ଗୋଟେ କରି ଦେଖିବେ। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏଇ ଭିଡ଼ିଓ ଅପଲୋଡ଼ ନାଇଁ ହେବା। ପହଲା ଟେକ୍ନିକାଲ ସୂର୍ଯ୍ୟ 01ଟା ଅପଲୋଡ଼ କରିଛେ ଆଜ୍ଞା। ଆର୍ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ସବୁଥି ଫାଷ୍ଟ, କେବଳ ଆପଣମାନଙ୍କର ସପୋର୍ଟ ଲାଗି ଆଜ୍ଞା। ନେହେଲେ ଏତ୍କି ମୁଇଁ ଆଗକେ ବଢ଼ି ନାଇଁ ପାରତି କି ଆପଣଙ୍କର ସପୋର୍ଟ ଲାଗି ଆଜ୍ଞା। ସେ ଯାହା ବି ହଉ, ଏବେ ସରକାର ଆପଣ ଲାଗି ବ୍ୟବସ୍ଥା କଲେ ସୁଭଦ୍ରା ଯୋଜନା ଆଧାର କାର୍ଡ଼ ମାଧ୍ୟମରେ ଆପଣମାନେ ଷ୍ଟାଟସ୍ ଦେଖିପାରବେ। କିନ୍ତୁ ମନେ ରଖନ୍, ଆପଣଙ୍କର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ହେଇଥିଲେ ଏକା ଦେଖିପାରବେ ଆଜ୍ଞା। ଚାଲନ୍, ଆପଣଙ୍କ ସାମ୍ନାରେ ମୁଇଁ ଗୋଟେ କରି ଦେଖାଇ ଦେଉଛେ, ଆପଣଙ୍କ ଜାଣବା ଲାଗି ସୁବିଧା ହେବା। ଇନର ଲିଙ୍କଟା ମୁଇଁ ଆମର ଡେସ୍କ୍ରିପସନ୍ରେ ଦେଇଦେଇଛେ, ଆମର ଭିଡ଼ିଓ ନେ କ୍ଲିକ୍ କରିକି ଆପଣମାନେ ଦେଖିପାରବେ। ପହଲା କାଁ କରବେ? ଇନେ ଆଧାର ନମ୍ବରଟା ଦେଇଦେବେ ଆଜ୍ଞା, ଆର୍ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଆପଣମାନେ ସିଲେକ୍ଟ କରବେ। ଚାଲନ୍, ଆମର ଘରଟା ଗୋଟେ ଜଣେ ଲୋକଟା ମୁଇଁ ଗୋଟେ ଚେକ୍ କରିଦେଉଛେ, ଯେନ୍ଟାକି ଜାଣବା ଲାଗି ସୁବିଧା ହେବା। ଆଧାର ନମ୍ବର ଦେଲା ପରେ ଦେଖନ୍, ଟର୍ମ ଆଣ୍ଡ କଣ୍ଡିସନ୍ ଇନେ ଓକେ କରବେ। ଟର୍ମ ଆଣ୍ଡ କଣ୍ଡିସନ୍ ଦେଖନ୍, ଆପଣଙ୍କ ସାମ୍ନାରେ ମୁଇଁ କରି କରି ଦେଖାଇ ଦଉଛେ। ଟର୍ମ ଆଣ୍ଡ କଣ୍ଡିସନ୍ କଲା ପରେ ଆପଣ କାଁ କରବେ? ଲଗ୍ଇନ୍ ଅପସନ୍ରେ ଆପଣମାନେ ସିଲେକ୍ଟ କରବେ ଆଜ୍ଞା। ପହଲା କର ଦେଖୁଛନ୍ ବୋଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍, ଲାଇକ୍ ଲୁକା ଟିକେ କରନ୍। ହଟାର ମୁଇଁ ଆପଣଙ୍କୁ କହିବି ତାହେଲେ ଦେଖନ୍, ଇନେ ଆପଣ ଲେଖୁଛେ ଆଜ୍ଞା, "OTP has been sent your registration mobile number." ଆପଣ ଯେନ୍ ନମ୍ବରକେ ରେଜିଷ୍ଟ୍ରେସନ୍ ଅଛେ, ସେ ନମ୍ବରକେ OTP ଯାଇଛେ ବୋଲି କହୁଛେ ଆଜ୍ଞା। ବୋଲେ ଆଧାର କାର୍ଡ଼ ସହ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ, ସେନେକେ ଗୋଟେ OTP ଯାଇଛେ। ଚାଲନ୍, ସେ OTPକେ ଆମେ ଠୁକି ଦେମା ଡେବ୍ରି ହାତେ, ଖେଇ ହାତେ ମୋବାଇଲ ଧରି କରି। କାଁ ଯେ ଭିଡ଼ିଓ ବନଉଛେ ଡେବ୍ରି ହାତେ, ବତଉଛେ ଆପଣକେ ଖେଇ ହାତେ। ଦେଖନ୍, ଇ ଭଳିଆ ଆପଣଙ୍କ ନାଁ ଲେଖବା, ଜନମ ତାରିଖ, ସବୁ ଡିଟେଲ୍ ଏନ୍ତାର ଗୋଟେ ଗୋଟେ କରି ସବୁ ଡିଟେଲ୍ ଏନ୍ତାର ଆପଣମାନେ ସବୁ ଦେଖବା ଲାଗି ପାଇପାରିବେ ଆଜ୍ଞା। ତ ତାପରେ ଆପଣ ତଲକେ ତଲ ତଲକେ ତଲ ଟିକେ ପଳେଇ ଆସିବେ। ଦେଖନ୍, ମୁଇଁ ଜଣେ ଗୋଟେ ଷ୍ଟାର୍ଟ ଚେକ୍ କରିଥିଲି, କମ୍ପ୍ଲିଟେଡ଼ ଲେଖଲା, KYC OTP completed। ପଇସା ବି ଆଜ୍ଞା ଦେଖନ୍, ଏପ୍ରୁଭ୍ ଲେଖୁଛେ ଆଜ୍ଞା, ଯେନ୍ଟାକି ସ୍ୱୀକୃତି ସ୍ଥିତି ଏପ୍ରୁଭ୍ ହେଇଛେ, ସକ୍ସେସଫୁଲ୍, ଯେନ୍ଟାକି ପେମେଣ୍ଟ ବି ଆସିଛେ ସକ୍ସେସଫୁଲ୍ ବୋଲିକରି ଆଜ୍ଞା। ତ ନିହାତି ହିସାବେ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ ଅଛେ, ଶୁଭ କାମ ମେଁ ଦେର କ୍ୟୁଁ, ଆରାମସେ ଚେକ୍ କରନ୍। ଆର୍ ଗୋଟେ ବି ମୁଇଁ ଚେକ୍ କରିଦେଉଛେ, ଯେନ୍ଟାକି ଆମ ଘରଟା ଗୋଟେ ମୁଇଁ ଚେକ୍ କରିଦେଉଛେ ଆପଣଙ୍କ ସାମ୍ନାରେ। ଆସନ୍ ଦେଖମା। ତାପରେ ଆଜ୍ଞା, ଆଧାର ନମ୍ବର ଦେଲା ପରେ ଆଉ ଥରେ ଆମେ ଲଗ୍ଇନ୍ ଅପସନ୍ରେ ସିଲେକ୍ଟ କର୍ମା। ଯେନ୍ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛେ ଆଧାର କାର୍ଡ଼ ସଙ୍ଗେ, ସେନେକେ ଆର୍ ଥରେ OTP ଗୋଟେ ଯିବା ଆଜ୍ଞା। ଦେଖିପାରୁଛନ୍ ତ, ଆପଣଙ୍କ ସାମ୍ନାରେ ତାଙ୍କ ନାଁ ଡିଟେଲ୍ ସବୁ ଏନ୍ତାର ପଲେଇ ଆଉଛେ ଆଜ୍ଞା। ଦେଖନ୍, ଯେନ୍ମାନଙ୍କର KYC complete ଅଛେ, କମ୍ପ୍ଲିଟ୍ ଲେଖିଛେ। ଫିଙ୍ଗର ପ୍ରିଣ୍ଟରେ ଆମେ ଦେଇଥିଲୁ, ଫିଙ୍ଗର ପ୍ରିଣ୍ଟ ଲେଖିଛେ, ଅଣ୍ଡର ପ୍ରୋସେସିଂ ଲେଖିଛେ। ଆର୍ ପେମେଣ୍ଟ ସ୍ଥିତି ଦେଖନ୍, ପଇସା ନାଇଁ ଆଇବା, ସେଥିଲାଗି ନାଇଁ କିଛି ନାଇଁ ଲେଖବା। ଏନ୍ତା ହିସାବେ ନିଜର ମୋବାଇଲ ନେ ନିଜେ ଚେକ୍ କରନ୍ ଆଜ୍ଞା। ଭିଡ଼ିଓକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରନ୍, ସାଙ୍ଗସାଥି ମାନକେ ହ୍ୱାଟ୍ସଅପ୍ ନେ ସବୁ ଜାଗାନେ ସେୟାର କରିଦିଅନ୍, ଯେନ୍ଟାକି ଆମର ଓଡ଼ିଶାର ଲୋକ ସମସ୍ତେ ଜାଣିପାରବା ଦରକାର, ମା ମାନେ ହଇରାଣ ହେବା ଦରକାର ନାଇଁ ନା ଆଜ୍ଞା। କାଁ ଯେ ମା ମାନେ ସମସ୍ତେ ହଇରାଣ ହେଇଥିଲେ, ତ ସେଥିଲାଗି ଏଇ ଭିଡ଼ିଓ ଦେଖ, ନିଜେ ନିଜେ ସବୁ ଘରଟା ମାନେ ସବୁ ଚେକ୍ ଚାକ୍ କରିଦିଅନ୍ ଆଜ୍ଞା, କେନ୍ତା ଅଛେ କେନ୍ତା ନାଇଁ। କେନ୍ କେନ୍ ଜିଲ୍ଲାନୁ ଦେଖୁଛନ୍, ଟିକେ ନିହାତି ଭାବରେ ମୋତେ ଟିକେ ଜଣାବେ। ପହଲା ଦେଖୁଥିଲା ଟିକେ ସବସ୍କ୍ରାଇବ୍ କରିବେ ଆଜ୍ଞା, ହେତ୍କି ନା।